ଏଠି କ'ଣ ମିଳୁଛି? ଗୋଗି ତାର ଯାଇଛି, ଦେଖିବା କ'ଣ ଏଇଟା। ହେଉଛି ଦହି, ଦହି ଚଲା ଟାଇପ୍ର ବୋଧେ ନା କ'ଣ? ଖରା ପାଇଁ ବେଷ୍ଟ। ମଗେଇବୁ। ମିଠା ନାହିଁ ହଉଥିବ ନା?
ଏଇଟା ହେଉଛି ଚଲା ପାଣି, ଏଇଟା ହେଉଛି ଲେମ୍ବୁ ପାଣି। ଆମେ ଟ୍ରାଏ କରିବା ୱାନ୍ ବାଇ ୱାନ୍।
One by one.
ବଢ଼ିଆ ଲାଗୁଛି। ଟ୍ରାଏ କରୁଛି।
ଏଣ୍ଟ୍ରାନ୍ସଟା ଦେଖିଦିଅନ୍ତୁ, ମସ୍ତ ଲାଗୁଛି। ବହୁତ ଥକି ଗଲୁ।
ବହୁତ ଖରା ବି ହେଉଛି।
ଥକ ଗଏ। ବହୁତ ସୁନ୍ଦର ଦେଖାଯାଉଛି ମାନେ।
ଏବେ ଆମେ ଯାଉଛୁ ନଦୀକୁ। ହଁ, ଏଇଟା ଆମର ମୁଣ୍ଡରେ ଯେଉଁ କରିଥିଲୁ ସବୁ ଗଲା, କପାଳ ଗଲା। ଏବେ ଆମେ ଯାଉଛୁ ମନ୍ଦିରକୁ, ଏ ସରି, ମନ୍ଦିର ଦର୍ଶନ ତ କରି ଆସିଲୁ। ଏବେ ଯାଉଛୁ ଆମେ ନଦୀକୁ। ନଦୀ ଟିକେ ମାନେ ଏମିତି ଖରା ହେଉଛି, ଲାଗୁଛି ମୁଁ ଯେମିତି ସେଠି ବୁଡ଼ିକି ଗାଧୋଇ ପକେଇବି ବାସ୍।
ପାଣି ଅଛି ନା ନାଇଁ ଆଗ ଦେଖିବୁ।
ସାଉଣ୍ଡ ଶୁଭୁନି ତତେ? ଖାଲି ଏଲାଉ କରିବେନି ଘର ଲୋକ ଜାଣିଥିବେ, ନହେଲେ ମୁଁ ଟିକେ ପାଣିକୁ ବହୁତ ଭଲ ପାଏ।
ବଢ଼ିଆ ଲାଗୁଛି। ଏମିତି ମୁଣ୍ଡ କଣ ପକେଇଛି।
ଆଉ ଚୁଲୁ ପାଣିକୁ ବହୁତ ଡରେ। ୱାଓ, ମୁଁ ତ ଦୂରରୁ ହିଁ ଦେଖିଦେଲି, ମୁଁ ପାଖକୁ ଗଲେ ଦେଖେଇବି। ଏଇଠି ତ ମୁଁ ଗାଧୋଇ ପାରିବିନି, କିନ୍ତୁ ନିହାତି ମୁଁ ବୁଡ଼ିଯିବି ଏଇଠି ଏଇ ନଦୀରେ। ବହୁତ ବଡ଼ ନଦୀ, ବହୁତ ବଡ଼ ନଦୀ। ଏଇଠି ଆମର ଫଟୋ ସୁଟ୍ ବି ହେଉଛି ବୋଧେ, ଗୋଟେ ଗୋଟେ ଫଟୋ ଉଠେଇ ପାରିବେ। ଏଇଠି ବସିଛନ୍ତି ସବୁ, ଠିଆ ହେଇଛନ୍ତି। ୱାଓ।
ପାଣି।
ହଉ, ଚାଲିଲେ ନଦୀ ପାଖକୁ। ବାସ୍ ଭ୍ୟୁ ଦେଖନ୍ତୁ, ଭ୍ୟୁ, ୱାଓ, ଜଷ୍ଟ ୱାଓ। ମାନେ ଏତେ ସୁନ୍ଦର ଲାଗୁଛି। ଆଉ ପାଣିର ଆୱାଜ। ଖାଲି କିଛି ପ୍ରିପେୟାର୍ଡ ହେଇକି ଆସିନି, ନହେଲେ ତ ଏଇ ପାଣିରେ ହିଁ ବୁଡ଼ି ଯାଇଥାନ୍ତି ବୋଧେ। ଆଉ ଆଗକୁ ଗଲେ ଆହୁରି ସୁନ୍ଦର ଭ୍ୟୁ ଅଛି। ମମିକୁ ଚୁଲୁ ଥକି ଗଲେ, ରାସ୍ତା ଭଟକି ଗଲେ, କୁଆଡ଼େ ସେକି ପଳେଇଲେ। ଆଉ ପିଣ୍ଟୁ ଭାଇକୁ ପୁନୁ ଭାଇ ପାଣିରେ ଟିକେ ଦେଖନ୍ତୁ, ପାଣି ଟଚ୍ କରିଦେଲେ। ମୁଁ ବି ଚାଲିଲି ଏବେ। ମୁଁ କୁଆଡ଼େ ଯିବି? ଇଆଡ଼େ ଯିବି ନା ମୁଁ ସିଆଡ଼େ ଯିବି? ମୁଁ ଏବେ ଭାବିବି, ତାପରେ ଯିବି। ଆଉ ବୁଲିଆଙ୍କ ରୁଟ୍ରେ ପଳେଇ ଆସିଛି। ଆଉ ଦେଖନ୍ତୁ, ସେଇଠି ନେଟ୍ କରିକି ମାନେ ରିଜର୍ଭ ଟାଇପ୍ର କରିଛନ୍ତି।
ସେଇଟା ଦେଖେଇବା, ଏଇଟା ଦେଖେଇନି। ବାପରେ, ବହୁତ ଗଭୀର ଅଛି ବୋଧେ ନାଇଁ? ଆମ ଘରେ ସବୁ ଅମାନ୍ୟ ଷଣ୍ଢ ଯାକ।
ଖାଲି ବ୍ୟବସ୍ଥା ନାହିଁ, ନହେଲେ ଖାଲି ବ୍ୟବସ୍ଥା ଥାନ୍ତା, ଏଠି ପାଣିରେ ବୁଡ଼ିକି ମୁଁ ପଳେଇ ଆସିଥାନ୍ତି। ଓହୋ, ଟିକେ ଇଭିନିଂ ଟାଇମ୍ରେ ଆସିକି ବସିବା ପାଇଁ ବହୁତ ମଜା ଲାଗିଥାନ୍ତା। ଶୁଣିପାରୁଥିଲେ ଆପଣ ପାଣିର ସେପଟେ ଟିକେ ଦେଖିବେ।
ମୋତେ ସତରେ ଯାହା ତ ମୋତେ ଡର ଲାଗୁଛି। ଆଉ ଏମାନଙ୍କ ଦି ଜଣଙ୍କୁ ଦେଖିଲେ ମୋତେ ରାଗ ଲାଗିଯାଉଛି। ଅମାନ୍ୟ ଷଣ୍ଢ ଦି ଯାକ, ଇଏ ଗୋଟେ, ମାମି ଗୋଟେ। କହୁଛି ଏଇଟା କରନି, ହେଲେ ବି ଶୁଣୁଛନ୍ତି, ଶୁଣୁନାହାନ୍ତି ମୋ କଥା।
ତତେ ପାଣିର ଭିଡ଼ିଓ ଆଣିନି ମୁଁ, ଟିକେ ନେଇଯିବା ତତେ ପାଣି ସହିତ ଭିଡ଼ିଓ। ପଡ଼ିବୁନି ମ, ଏଇ ପାଖରେ ତ ବାଲି ଅଛି ନା, ଟିକେ ଭିତରକୁ ଗଲେ ସିନା ଡେପ୍ଥ ଅଛି। ଭ୍ୟୁ ଦେଖନ୍ତୁ, ଭ୍ୟୁ ମସ୍ତ। ଲଭ୍, ଲଭ୍, ଲଭ୍। ମାନେ ଏଇ ଜିନିଷକୁ ଯଦି ଲଭ୍ ହେବନି, ଆଉ କ'ଣ ଲଭ୍ ହେବ ଦୁନିଆରେ? ଆଉ କ'ଣ ଅଛି? ସବୁ ମୋ ମାୟା। ଏଇଟା ହେଉଛି ରିଏଲ୍ ବାଲା କ'ଣ ନଜାରା। ଦୁଃଖରେ ଏଇ ପ୍ଲେସ୍କୁ ମୋତେ ବାଏ ବାଏ କରିବାକୁ ପଡ଼ୁଛି, ନହେଲେ ମୋତେ ଜମାରୁ ଯିବାକୁ ଇଚ୍ଛା ହେଉନି। ଗୋଟେ ଦିନ, 2 ଦିନ, ଯେତେ ଦିନ ରଖିଦେଲେ ବି ମୁଁ ଏଇ ଜାଗାରେ ରହିଥାନ୍ତି। ଖାଲି ଗାଧୋଇବା ପାଇଁ ଟିକେ ଅପରଚ୍ୟୁନିଟି ମିଳିଥିଲେ ଖାଲି ପାଣିରେ ବୁଡ଼ି ଯାଆନ୍ତି। ବଟ୍ କ'ଣ କରିବା, ଚାଲ, ନେକ୍ସଟ ଟାଇମ୍ ପୁରା ଫୁଲ୍ ପ୍ରିପେୟାର୍ଡ ହେଇକି ଆସିବି ମୁଁ। ଆଜିକୁ ଏତିକି ଥାଉ ଏଇ ନଦୀ ସହିତ ଆଉ ମୋର ଜର୍ଣ୍ଣି। ଏଇ ନଦୀ ସହିତ ମୋର ଲଭ୍ ହେଇଗଲା ବହୁତ ହି। ଏଇ ନଦୀରେ ମୁଁ ଗାଧୋଇ ପାରିଲିନି, ବଟ୍ ହୋପ୍ ଯେ କେଉଁ ନା କେଉଁ ନଦୀକୁ ମୁଁ ଯାଇକି ନିହାତି ଗୋଟେ ଡୁବକିଟେ ଲଗେଇବି କମ୍ପଲସରି। ଆଉ ଏଇଠି ମାମିକୁ ଚୁଲୁ ତାଙ୍କର ପଳେଇ ସାରିଲେଣି। ଆଉ ଟିକେ ଗଲେ ମୋତେ ବି କଲ୍ ପଳେଇ ଆସିବ, ଗାଡ଼ି ପଳେଇ ଆସିବ, ମୁଁ ବି ଚାଲି। ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ବହୁତ ମାନେ ବହୁତ ହି ସୁନ୍ଦର ଜାଗା। ସମସ୍ତେ ଆସିକି ଟିକେ ଦେଖାନ୍ତୁ। ଯେତିକି ସେ ମନ୍ଦିର ସୁନ୍ଦର ଥିଲା, ତାଠୁ ଅଧିକ ସୁନ୍ଦର ଏଇ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ୍ ବ୍ୟୁଟି ଯେଉଁଟା କୁହନ୍ତି। ମାନେ ମୋର ତ ଆଜି ମୋତେ ଲାଗୁଛି ଦିନ ବନ ଗୟା। ମାନେ ବହୁତ ହି ମୁଡ୍ ଖରାପରେ ଆସିଥିଲି, ବଟ୍ ମୁଡ୍ ମୋର ପୁରା ହ୍ୟାପି ହ୍ୟାପି ହେଇଗଲା ଏଠି। Thank you God. ସତରେ ମାନେ ଗଡ଼୍ ଏକ୍ଜିଷ୍ଟ କରୁଛନ୍ତି ମୁଁ ଭାବୁଛି। ଆଉ thank you ଏତେ ବ୍ୟୁଟି ମୋତେ ଦେଖେଇଥିବାରୁ। ଠିକ୍ ଅଛି, ଆମେ ଚାଲୁ ଏବେ, ବହୁତ ଲେଟ୍ ବି ହେଇଗଲାଣି, ଲଞ୍ଚ ଟାଇମ୍। ଯାଇକି ଏବେ କିଛି ଖାଇବାର ଦେଖିବୁ କେଉଁଠି କ'ଣ ଭଲ ଖାଇବା ମିଳୁଛି ନା ନାହିଁ। ଚାଲୁ। ଏଠି ପିଣ୍ଟୁ ଭାଇକୁ ପୁନୁ ଭାଇ ପୁରା ପାଣିରେ ଇଏ କରି ପଳେଇ ଆସିଲେ। ଏବେ ଏଠି ପୁନୁ ଭାଇ ସୁ ପିନ୍ଧୁଛି ଆଉ ମାମିକୁ ଚୁଲୁ ସେଇଠୁ ପଳେଇଛନ୍ତି। ମୁଁ ବି ଯାଉଛି ତାଙ୍କ ପାଖକୁ। ଫାଇନାଲି ସେ ଚାନ୍ସ ଆସିଗଲା ଯେଉଁଠି ପାଣିରେ ଟିକେ ବୁଡ଼ିକି ବସି ପଡ଼ିଲୁ। ଏଇଠି ମାମି ହେଲେ ପଳେଇ ଆସିଲେ। ଦେଖନ୍ତୁ, ଏଇଠି ସେ ଗ୍ରିଲ୍ ବାଲା ଟାଇପ୍ର ଅଛି। ପିଣ୍ଟୁ ଭାଇ କହିଲା ନ ଆଣ୍ଠୁ ଯାଇ ବୁଡ଼ିଯା ବୋଲି।
ବୁଡ଼ ପକେଇବେ।
ହେଲା ସରିଲା।
ସରି।
ହଁ, ହେଲା ହେଲା। ଥଣ୍ଡା ପାଣି। ହଁ, ସେ ଝର ସେପଟେ ହେଇକି ବୁଲିକି ଆସୁଛି, ବୁଲି।
ଥକିଗଲୁ ଏବେ ଆସିକି। ହଁ, ମୁଁ କହିପାରୁନି।
ପୁରା ରନିଂ ମାରିକି ପଳେଇ ଆସିଛି ମୁଁ।
ସେ ଲେମ୍ବୁ।
ମମ୍ ବି ଥକିଗଲେ ଆମ ସହିତ, ତାଙ୍କେ ବି ଏନର୍ଜେଟିକ୍ ହେଇଯାଉଛନ୍ତି। କ'ଣ କରିବା?
ଆମ ମନ କଥା ଜାଣିଲା ଆଉ ଗଲା ସେ ଆଣିବା ପାଇଁ କିଛିଟା ଚିଲ୍ ପାଣି। ଏବେ ପାଣିର ଯେଉଁ ମଜା ଆଉ କେଉଁଠି ବୁଲିଲେ ଲାଗିବନି। ଏଠି ସବୁ ଥକିଗଲେଣି। ଚୁଲୁ, ମାମି, ପିଣ୍ଟୁ ଭାଇ ସବୁ ବସିଛନ୍ତି ଏଠି। ପୁନୁ ଭାଇ ଯାଇଛି ଆଣିବା ପାଇଁ, ଆଣିକି ଆସିବ।
ଫାଇନାଲି ଏଇଟା ପୁନୁ ଭାଇ କୋଉଠୁ ଅମୃତ ଆଣିକି ଆସିଲା। ଅମୃତର ନାଁ ହେଉଛି ଆକ୍ୱା ଆଣ୍ଡ ଲାଇଫ୍।
ପୁରା ଚିଲ୍।
ଅମୃତ ପିଇବା।
ପୁରା ଚିଲ୍।
ଅମୃତ ପିଅ, ଲାଇଫକୁ ସାଧ।
ଓହୋ, କି ଶାନ୍ତି!
ଶାନ୍ତି ପୁରା ଇଏରେ ହିମାଳୟରେ ବସିଲା ଭଳିଆ ଲାଗିଲା, ହିମାଳୟରେ ତପସ୍ୟା କଲା ଭଳିଆ ଲାଗିଲା।
ହାଲିଆ ସବୁ
ମାମିକୁ ଟିକେ ଦିଅ।
ପ୍ରୟାଗରାଜ ଯାଇକି।
ସବୁ ସାଧା ପାଇଁ ଦିଆହେଇନି ବକରି।
ଶାନ୍ତି ଯୋଉ ଇଏ ଯୋଉ ଏକ୍ସପ୍ଲେନ୍ କଲା, ମୁଁ ସେଇଟା ଫିଲ୍ କରିବାକୁ ଚାହୁଁଛି।
ତୁ ଧୀରେ ପିଇବୁ ନା, ବକ ବକ କରିକି ପିଇଲେ କେମିତି ହବ?
ଷ୍ଟାର୍ଟ ହେଉଛି। ଆସିଲା ବେଳେ ମଜାରେ ଗଡ଼ି ଗଡ଼ି ଆସିଥିଲୁ, ଏବେ ସେଇ ସଜାରେ ଉଠି ଉଠି ଯିବୁ। ଦେଖନ୍ତୁ ସେ ଘାଟିଟା କେମିତି। ଆମେ ପୁରା ପଳେଇଛନ୍ତି ଭାଇମାନଙ୍କୁ ମ୍ୟାଚ୍ କରିଲା ଭଳିଆ, ଆଉ ଆମେ ରହିଯାଇଛୁ ପୁରା ପଛରେ।
ଏପଟେ। ଆମର ଆଇସ୍କ୍ରିମ୍ର ବ୍ରେକ୍ ମିଳିଛି। ବାପା ଖାଉଛି ଆଉ ସେମାନେ ଖାଇ ଖାଇ ଯାଉଛନ୍ତି, ଯେହେତୁ ଟାଇମ୍ ବହୁତ ହେଇଗଲାଣି। ଦେଖନ୍ତୁ, 2:18। ତ ପାହାଡ଼ି ଏରିଆ ଦେଖୁଥିବେ, ସେଥିପାଇଁ ନେଟୱାର୍କ ଭଲସେ ଆସୁନି। ତ ଆମ ଜିଜୁ ବହୁତ ଫୋନ୍, ବହୁତ ଫୋନ୍ କରିଛନ୍ତି। ମମିକୁ ଫୋନ୍ କରିଛନ୍ତି, ମଝି ଭାଇଙ୍କୁ ଫୋନ୍ କରିଛନ୍ତି, ମୋତେ ବି ଫୋନ୍ କରିଛନ୍ତି।
ବଟ୍ ଛାଡ଼।
ବଟ୍ ମୋର ଆଉ ଗୋଟେ ନମ୍ବର କନେକ୍ଟ ହେଇଗଲା ତାଙ୍କ ସହିତ, ତ ତାଙ୍କେ ମୋତେ କି କଲ୍ କରିଛନ୍ତି। ସେଇଠୁ ଗୋଗିକୁ ଭରା ଗାଳି ପଡ଼ିଛି।
ଏ ଚୁଲୁ ଯାଇଛି ଝୁଣା କିଣିବା ପାଇଁ।
ବାସ୍ନା ହବ ନା ନାହିଁ? ଗୁଡ଼ି ଯାକ ଦେଇଦେବ ବୋଲେ ଆଉ ଫେରେ ଆଇପାରିବୁ କି?
ଜଣା ପଡ଼ିବ।
ହଉ, ବାସ୍ନା ହେଲେ ମନେ ପକେଇବୁ ଆଉ।
ହୋଟେଲ ଅଛି ଗୋଟେ, ନନୀ ହୋଟେଲ, ଗୋଟେ ହରିହର ହୋଟେଲ। ତ ସେ ନାନୀ ହୋଟେଲ ଯେଉଁଟାକି ଭିତରକୁ ଦେଖି ଯାଇଥିଲେ, ବଟ୍ ପିଣ୍ଟୁ ଭାଇ ଏଇଠୁକୁ ଆସିକି ରେକମେଣ୍ଡ କଲା, ଏଇଠି ଖାଇବା, ଏଇଟା ଭଲ ଅଛି। ତ ଆମେ ଏବେ ଯାଉଛୁ। ପୁନ ଭାଇ, ପିଣ୍ଟୁ ଭାଇ, ମାମି ସବୁ ପଶି ସାରିଲେଣି ଆଉ ଆମେ ଯାଉଛୁ। ଆଉ ସାଧା।
ଫଟୋ ଟିକେ ଦେଖେନି ଟିକେ।
ଖାଇବା ସବୁ ଲାଗିଯାଇଛି ସମସ୍ତଙ୍କର।
ଆଉ କ'ଣ ଲାଗିବ କି? ଚିପ୍ସ ଗରମ ଅଛି।
ଏଇଠି ଆମେ ସବୁ ଖାଇସାରିଲୁ। ଗୋଗି ଯାଉଛି, ମମି ସେପଟେ ଖାଉଛନ୍ତି, ଟିକେ ସରିନି। କୁନ ଭାଇ ଆସିଲା। ଯେହେତୁ ଆମେ ସେପଟେ ଜଗିଥିଲୁ, ସେପଟେ ଖାଇବା ହେଇନଥିଲା, ଏଇଠି ଜଲ୍ଦି ଜଲ୍ଦିରେ ଖାଇବା ଦେଇଦେଲେ, ବଢ଼ିଆ। ଯେହେତୁ ଏବେ ଗୋଟେ ପୂଜା କ'ଣ ଚାଲିଛି, ରାସ୍ତାରେ ସବୁ ଛେକି ଛେକି ପଇସା ମାଗୁଛନ୍ତି, ତ ଆମେ ନ ଦେଇ ଦେଇ ଆସିଛୁ। ଏବେ ରିଟର୍ନ ଗଲା
ରାସ୍ତା ନାହିଁ, ମାନେ 10 ଫୁଟକୁ ଜଣେ ଚେକ୍ କରାହେଇଛି ବାଉଁଶରେ, ଦେଖିଦେବି ଆଗକୁ, ଖାଲି ପଇସା ମାଗୁଛନ୍ତି। ତ ଯେଉଁମାନେ ଦେଉନାହାନ୍ତି ତାଙ୍କ ଗାଡ଼ି ପଛକାନି କିଛିଟା ମାର୍କ କରିଦେଉଛନ୍ତି, ଯେଉଁଥିପାଇଁ ସେମାନେ ଜାଣିପାରୁଛନ୍ତି।
ତ ଗୁଗି ଆମର ସୁପର ଟ୍ୟାଲେଣ୍ଟେଡ୍, ସେଗୁଡ଼ା ଧୋଇ ଦେଇଛି। ଏବେ ଜଷ୍ଟ ଆମର ଚେକ୍ କରୁଥିଲେ, ସେ ପଛରେ ଦେଖିଲା ବେଳକୁ କିଛି ଚିହ୍ନ ନାହିଁ, ତ ହୁଇସିଲ୍ ମାରିକି ପାସ୍ କରିଦେଲେ ଆମକୁ। ଏବେ ଦେଖନ୍ତୁ, ମୁଁ ଦେଖାଉଛି କେମିତି ଜଗିଛନ୍ତି। ଦେଖନ୍ତୁ କେମିତି ଜଗିଛନ୍ତି।
ଆରେ, ଗଲା ଯାଇଥିଲା ପରା। ଦେଲା ଲୋକେ ଚିହ୍ନ କି ନ ଦେଲା ଲୋକେ?
ଦେଖନ୍ତୁ କେମିତି ଜଗିଛନ୍ତି, ଏଇଠି ବସିକି ଜଗିଛନ୍ତି। ଏଇଠି ଚେଞ୍ଜ, ଦୁଇ ତିନି ଚେଞ୍ଜ ଏକା ଅଛି।
ନିଅ ନିଅ, ସବୁ ତ ଚେଞ୍ଜ ପତ୍ର ସାରିଦେଲ, ନିଅ ଧର।
ଏବେ ଖୋଲିଲେ ଆମର।
ଏଟା କିଏ ଚିହ୍ନ କରିଥିଲା?
ଦେଖନ୍ତୁ କେମିତି ମାନେ ଷ୍ଟ୍ରାଇକ୍ କଲା ଭଳିଆ ଲୋକ ଜଗିଛନ୍ତି। ପୁଅମାନେ ଠିକ ଅଛି, ତ ଝିଅମାନେ ଦିଟା ଚେକ୍ ଅଛି।
ଦିଟା ଚେକ୍ ଅଛି। ଆଉ ଗୋଟେ ତା ଆଗରେ ଗୋଟେ।
ଛାଡ଼ି ଦିଅ କହିଲେ।
ଦେଲୁ ଦେଲୁ ପଇସା।
ଗଲା ଦିଆଯାଇଥିଲା ପରା। ହଁ।
ଚିହ୍ନ ନାହିଁ, ମାନେ ଚିହ୍ନ ଦେଇଥିଲେ। ଦେଖ, ପାଣି କରାହେଇଛି, ଧୁଆ ହେଇଛି ସେଟା।
ଧୋଇକି ଆଣିଲୁ ପରା।
ଧୋଇକି ଆଣିଲୁ। କିଏ ଗୋଟେ
କିଏ ଚିହ୍ନ କରିଥିଲା?
କିଏ କରିଛି ବୋଲି ଧୋଇକି ଆସୁଛୁ।
କିଏ ଗୋଟେ ଥୁକି ଦେଇଛି ବୋଲି ଧୋଇ ଦେଇଛୁ।
କିଏ ଚିହ୍ନ କରିଥିଲା ସେଟା?
ଦି ପଟେ ଯାକ ସେଇଟା ପରା।
ଆରେ ଚିହ୍ନ କରାଯାଇଥିଲା, କିଏ ଚିହ୍ନ କରିଥିଲା?
କିଏ ମଇଳା କରିଛି ବୋଲି ଧୋଇକି ଆସିଲୁ। ଚିହ୍ନ କରିବା ନା କଣ?
ଚିହ୍ନରେ ଚିହ୍ନିଲେ ବେଳେ ତୁ ବାପା ଧୋଇ ଦେଇଛୁ ନାଇଁ କି? ଛାଡ଼ିଦିଅ।
ଏ ଚିହ୍ନ କିଏ କରିଥିଲା ସବୁ? ଧୁଆ ହେଲା, କିଏ କରିଥିଲା ଚିହ୍ନ? କିଏ ଚିହ୍ନ କରିଥିଲା ପଛରେ ସବୁ? ସେଟା ଦିଆ ହେଇଥିଲା ପରା।
ଧୋଇକି ଆଇଛୁ।
କିଏ ଗୋଟେ
କିଏ ଚିହ୍ନ କରିଥିଲା ସବୁ ପଛରେ? ହଁ?
ଆକ୍ଚୁଆଲି ମୁଁ ଭିଡ଼ିଓଟା ବି ଅନ୍ କରିଦେଇଛି ନା, ସେମାନେ ଟିକେ ପ୍ୟାନିକ୍ ହେଇଯାଉଛନ୍ତି, କ'ଣ ଭିଡ଼ିଓଟା କରୁଛି ବୋଲି।
ଆଉ ତୁ କଣ?
ଆଉ ଚିହ୍ନ କରେ।
ଏ ଚିହ୍ନ କରିଦିଅ
ଆଉ ଧୋଇ ଧୋଇ ଆଇଛୁ।
ଇଏ ଘୁଗି କ'ଣ କହିବି ଏବେ ଆଉ?
ଏବେ ସୁପର ଟ୍ୟାଲେଣ୍ଟେଡ ଏବେ କଣ?
ସୁପର ଟ୍ୟାଲେଣ୍ଟେଡ। ଏବେ ପୁରା ଜିରୋ।
ଜିରୋ ଟ୍ୟାଲେଣ୍ଟେଡ।
ସେମାନେ କଣ କହିକି ଚିହ୍ନ
00 ଟ୍ୟାଲେଣ୍ଟେଡ। ଧୋଇ ପକେଇଛି ପରା।
କହିଲେ ଏବେ କହିବି କିଏ ସେ ଚିହ୍ନ କରିଥିଲା ଧୋଇ
ଆମେ ଯେ ଭାବୁଛୁ
ଫଟୋ ରଖିବାର ଥିଲା। ଏଇଟା କିଏ ଚିହ୍ନ କରିଛି ବୋଲି?
ପାନ ଥୁପିଲା ଭଳିଆ ହେଇଥିଲା କହିବି।
ସେଇଟା ବା ସେଇଟା କହୁଛି, ଥୁକିଲା ଭଳିଆ ଲାଗୁଛି, ଥୁକିଲା ଭଳିଆ।
ଜୁମ୍ କରିବି।
ଦେଖନ୍ତୁ କେମିତି ପାହାଡ଼ ସବୁ କଟିଂ କଟିଂ ହେଇକି ଅଛି। ଦେଖନ୍ତୁ କେମିତି ପଥର। ବଢ଼ିଆ ହେଇଛି।
ଦେ, ସକାଳୁ ସବୁ ଦେଇଦେଲୁ ଚେଞ୍ଜ, ଆଉ ରଖିନୁ କିଛି? ସକାଳୁ ସକାଳୁ ଦେଲୁ ଚେଞ୍ଜ, ଆଉ ନାହିଁ।
ଏଠି ପୁନୁ ଭାଇ କ'ଣ କିଣିବା ପାଇଁ ଯାଉଛି, ହଟ୍ ଚିପ୍ସ।
ଆମେ ଏବେ ପହଞ୍ଚିଗଲୁ ବରିଗୁମା। ଆଉ ମୋର ଗୋଟେ +2ର ସାଙ୍ଗଟେ ଅଛି, ମୁଁ ତାକୁ ତାଙ୍କର ଗୋଟେ ଗିଫ୍ଟ ହାଉସ୍ ମାନେ ସପ୍ ଅଛି, ଯେଉଁଟାକି ମୁଁ ତାକୁ ଦେଖିଲି ଆଉ ମୁଁ ଯାଉଛି ତାକୁ ଭେଟିବା ପାଇଁ।
ଯେହେତୁ ଘର ସମସ୍ତଙ୍କର ଟି ବ୍ରେକ୍ ଚାଲିଛି, ସେତିକି ଭିତରେ ଆମେ ୱାକ୍ କରିକି ପଳଉଛୁ, ତାକୁ ମିଟ୍ କରିଦେବୁ।
ମୁଁ ତାକୁ କଲ୍ ବି କରିନି, ମୁଁ ହଠାତ୍ ତାକୁ ଦେଖିଲି।
ଆଉ ତା ରିଆକ୍ସନ୍ ଦେଖିବା।
ରିଆକ୍ସନ୍ ଦେଖିବା।
ସେଇଥିପାଇଁ ମୋତେ ନେଉଛି ବୋଧେ କ୍ୟାମେରା ସୁଟ୍ କରିବା।
ୟେସ୍।
କିଛି ବି ଜାଣିନି କୋପଟେ ଦୋକାନ ଅଛି କ'ଣ। ଯେଉଁ ଦୋକାନ ଦେଖିଲେ ବି ଏଠିକୁ ବସିବା ଏଇଟା ବୋଧେ ବୋଲି କହୁଛି। ବେକାର ମୁଁ ଖାଲି ୟା ଭରସାରେ ଆସିଲି ପଛରେ ପଛରେ। କାହାକୁ ଗୋଟେ ଦେଖିଥିବ, ତାପରେ ଦେଖାଉଛି, ସେଇଥିପାଇଁ ମୋତେ ଆଣିଛି। କାହିଁ ଗିଫ୍ଟ ସପ୍ ମୁଁ କେଉଁଠି ଦେଖିଥିଲି ମୁଁ ବୁଝିପାରୁନି। ଏଇଠି ଗିଫ୍ଟ ସପ୍ ଏଇଠି ବଇଥିବ। ଏଇଠି ଗୋଟେ ପାଇଲୁ। ହଁ, ଏଇଟା ଖାଇଥିବ। ଛି ଚୁଲୁ ଛି। ଆଉ ଗୋଟେ ଗିଫ୍ଟ ସପ୍ଟେ ମିଳିଲା, ଦେଖିବା ସେଇଟା ନା କ'ଣ। ମାନେ ମୋତେ ଲାଗୁଛି ଏ ଛକ ଯାଏ ମୋତେ ଚଲେଇ ଚଲେଇ ନେବ ବୋଧେ। ସେଇଠି ତ କିଛି ଲେଡ଼ିଜ୍ ଚପଲ ବି ଦେଖାଉନି। ପାଇଗଲା ଫାଇନାଲି, ଏବେ ଯାଉଛୁ ଏବେ। ହ୍ୟାଲୋ।
ଖୋଜି ଖୋଜି ତତେ ଆସିଛି, ଜାଣିଛୁ ତ? ସେଇଠୁ ମୁଁ ଗିଫ୍ଟ ହାଉସ୍ ମୁଁ ଦେଖିଲି ଗୋଟେ ବସୁଛୁ।
ଫାଇନାଲି ପାଇଗଲା ତା ସାଙ୍ଗକୁ, ବିଚରା ହୁଆ ଫ୍ରେଣ୍ଡ। ଆଜି କ'ଣ କ'ଣ ନେବ ବୋଧେ ତା ସାଙ୍ଗର ଦୋକାନରୁ ଫ୍ରିରେ। ଆମର ଗାଡ଼ି ପାର୍କଟା ହେଇଯାଇଛି, ଯେହେତୁ ଏଇଠି ମକା ଗୁଡ଼ାକ ପୋଡ଼ା ହେଉଛି, ତ ଯାଉଛୁ ଆମେ ଏବେ। କୋଉଠିକୁ ଯିବା?
ଚାଲୁନୁ।
ଏଠୁ ଯିବା। ଦେଖନ୍ତୁ ମକା, ସ୍ୱିଟ୍ କର୍ନ କି କେତେ ଲାଗା? ହଁ, ପୁରା ଦେଶୀ ଭାଇବ୍ସରେ ଚୁଲୁ ବସିଛି। ଆସିଗଲା ଆମମାନଙ୍କ ମକା। ଆମେ ଏବେ ଦୁଇଟା ଖାଇଦେବୁ, ଆଉ ବାକି ଅନ୍ୟମାନଙ୍କୁ ଆମେ ଦେଇଦେବୁ। ଏଇଟା ଅଛି। ଭାଇର ପଳେଇ ଆସିଲା। ଆଉ ଏଠି ମାମିଙ୍କର ବି।
ଏଇଠି ଆମେ ଗାଡ଼ି ପାର୍କିଂ କରିଦେଲୁ, ପୁରା କ୍ରିଟିକାଲ କଣ୍ଡିସନରେ ଯାଉଛୁ। ଏଠି ଆମେ ଲସି ପିଇବା ପାଇଁ ଆସିଛୁ, ବହୁତ ଟେଷ୍ଟି ଲାଗୁଛି।
ଗୋରା ଦେଖାଯାଉଛି, ଗୁଲଗୁଲି ଗୋରା ଦେଖା।
ଗୁଲଗୁଲି କାଳି ପଡ଼ି ମୁଣ୍ଡ କଟି ଯାଉଛି, ମୁଣ୍ଡ କଟି ଯାଉଛି। Ice cream, ice cream.
ନାଇଁ, କାଜୁ ବାଲା।
ଏଇଠି ଆମେ ଦେଖା ହେଇଗଲୁ ଆମର ଗୋଟେ ସାର୍କୁ, ଯିଏକି ଚୁଲୁକୁ ଆଉ ମୋତେ ବି ପଢ଼େଇଥିଲେ ଛୋଟବେଳେ। ତ ସେ ଆମକୁ ଟ୍ୟୁସନ୍ କରାଉଥିଲେ ଆଉ ସେ ବିଲଙ୍ଗ କରନ୍ତି ଫୁଲବାଣୀରୁ। ସେ ଆମକୁ ବହୁତ ବର୍ଷ ପରେ ଦେଖିଲା ପରେ ମଧ୍ୟ ଆମକୁ ଚିହ୍ନି ପାରିଲେ। ତ ଏତିକିରୁ ଆମକୁ ବହୁତ ହି ଖୁସି ଲାଗିଲା।
ଆମେ ଏବେ ବାହାରି ଆସିଛୁ ଗାଡ଼ିରୁ, ଖାଇବୁ ଚିକେନ୍ ସେଟିଂ।
କାଲିଠୁ ପୁରା କ୍ରେଭିଂସ୍ ଥିଲା। ପୁଣି ଭାଇ କହୁଥିଲେ କାଲି ନବରଙ୍ଗପୁର ନେବି ଆଉ ଚିକେନ୍ ସେଟିଂ ଖାଇବୁ, ଯେହେତୁ ଆଜି ପିଣ୍ଟୁ ଭାଇ ଖାଇବନି।
ମୁଁ ବାହାରିଲି ଯେ ଚିକେନ୍ ସେଟିଂ ଇଚ୍ଛା ହେଉଛି ନା ଚାଉମିନ ଇଚ୍ଛା ହେଉଛି ଜାଣିହେଉନି। ଓହୋ, ଅର୍ଡ଼ର କରିବା ପାଇଁ ଆମକୁ ପଠାଇଥିଲା। କି ମୋତେ ଛାଡ଼ିକି ଏମାନେ ଦୁଇ ଜଣ ଇଭିନିଂ ଡେଟ୍ରେ ଆସିଛନ୍ତି। ସେ ମାଗୁଛି, ଅପା କିଛି ଦେଇପାରୁନି, ଦି ହାତରେ ଦୁଇଟା ଧରିଛି। କ'ଣ ଦଉଛୁ ତାକୁ ନା କ'ଣ?
ଚିକେନ୍ ସେଟିଂ ଗୋଟେ ଆଉ ଗୋଟେ ଚିକେନ୍ ଚାଉମିନ୍, ତିନି ଜଣ ସେୟାର କରିବୁ। ଆଉ ଇଏ କେମିତି ଚାହିଁକି ରହିଛି। ସେ ତ ଯାହା ଚିକେନ୍ ସେଟିଂରେ ଅଣ୍ଡାକୁ ଚିକେନ୍ ମିଶାଉଛନ୍ତି, ଇଏ ସେଥିରେ ପୁଣି ଆହୁରି ଚାଉମିନ୍ ମିଶେଇଦେଲା।
ପୁରା ଡବଲ ସେଟିଂ ହେଇଗଲା ମୋର।
ଡବଲ ସେଟିଂ ଖାଉଛି। ଘରୁ ପହଞ୍ଚୁ ପହଞ୍ଚୁ ପିଣ୍ଟୁ ଭାଇର ଫରମାଇଶ ଯେ ମୁଢ଼ି ମିକ୍ସଚର୍ ଖାଇବ ବୋଲି, ତ ବସିକି ଏଇଠି ଖାଉଛି ସେ ମୁଢ଼ି ମିକ୍ସଚର୍। ବି ଜଏନ୍ କରିଦେଲି। ଏଠି ଚୁଲୁ ରୋଷେଇ କରୁଥିଲା, ପିଣ୍ଟୁ ଭାଇ ଆସିଛି ତାକୁ ହେଲ୍ପ କରିବା ପାଇଁ। କ'ଣ କରୁଛନ୍ତି ଦେଖିବା। ବାহ, ଏଇଠି ଚୁଲୁ ବେଲି ଦେଉଛି, ପିଣ୍ଟୁ ଭାଇ ସିଆଡ଼େ ତାର ଫୁଲେଇ ଫୁଲକା ଫୁଲକା ରୁଟି କରିଦେଉଛି। ସେକି ହେଇଗଲା ପିଣ୍ଟୁ ଭାଇର। ଆଉ ଏଇଠି କ'ଣ ଗୋଟେ ବନେଇ ଦେଇଛି ଚୁଲୁ। ଏଠି କ'ଣ ବନିଛି?
ମିକ୍ସ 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 ଭଜା।
ମିକ୍ସ ଭଜା କ'ଣ?
ମିକ୍ସ ମାନେ ତରକାରୀ ଭଜା, ଶୁଖା ଶୁଖା।
ମିକ୍ସ ଭେଜ୍ ଭଜା ଟାଇପ୍ସ କରିଛି।
ସାଧା କରୁଛି, ସାଧା।
ଆଉ ଏଇଠି ପନିର ବି ମିଶିଛି, ଦେଖିଦିଅନ୍ତୁ।
କୋବି ଭଜା।
ବିନ୍ସ, ଏମିତି ସବୁ କିଛି କିଛି। ହଉ, ସେମାନେ କରନ୍ତୁ, ନହେଲେ ମୋ କଥା ହେଲେ ଡିଷ୍ଟର୍ବ ହେଇଯିବ, ମୋତେ ବି କାମ ଦେଇଦେବେ।
Mix veg.
ଟିକେ ଗରମା ଗରମ କରାହେଉଛି। ଆଉ ଏଇଠି ବନି ଯାଇଛି ଆମର ରୁଟି।
ରୋଷେଇଟା ସବୁ ମୁଁ କରିଛି, କେମିତି ଦେଖାଗଲା?
ଆମେ ମୁଁ କିଛି କରିନି।
ହଉ ହଉ, ଠିକ୍ ଅଛି। ମୋର କଟିଂ ୱଟିଂ ସବୁ କରିଦେଇଛି ଅପା, ଆଉ ସବୁ ମୁଁ କରିଛି।
ଆଉ ଅଟା କିଏ ଦଳିଲା, ଡାଲି କିଏ ବସେଇଲା? ଦେଖୁଛ, ଦେଖୁଛ କେମିତି ମିଛ କହୁଛି। ରୋଷେଇବାସ ସରିଗଲା, ମିଶିକି କରିଦେଲୁ। ଆଉ ଏବେ ଆମେ ଭିଡ଼ିଓ
ମୁଁ ବନେଇଛି।
ସବୁ ସେ ବନେଇ ଦେଇଛି।
ଅପା ସବୁ କାଟି ଦେଇଛି।
ନା, ମୁଁ କିଛି କରିନି, ସବୁ ସେ ବନେଇ ହଉ, ତ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରୁଛୁ।
ଅଟା ଦଳି ଦେଇଛି, ଆଉ ସବୁ ମୁଁ କରିଛି।
ଆଉ ଆଜିର ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, bye.
Good night.